ହରେ କୃଷ୍ଣା। ଆପଣମାନେ ପାର୍ଟ 1 ଭିଡ଼ିଓ ତ ଦେଖିଥିବେ, ଜାଣିଥିବେ ଯେ ମାଧବେନ୍ଦ୍ର ପୁରୀ କିଏ, କେଉଁଠୁ ଆସିଲେ, କେମିତି ତାଙ୍କୁ ଗୋପାଳ ସ୍ୱପ୍ନେଇଲେ, ଆଉ କେମିତି ତାଙ୍କ ପାଇଁ ମନ୍ଦିର ତିଆରି ହେଲା, ସେ କେଉଁଠି କେଉଁଠି ଥିଲେ। ଏବେ ଆମେ ଜାଣିବା ମାଧବେନ୍ଦ୍ର ପୁରୀଙ୍କୁ ପୁଣି ଥରେ ଗୋପାଳ କ'ଣ ସ୍ୱପ୍ନାଦେଶ କଲେ। ଗୋପାଳ ଆସି ତାଙ୍କୁ ସ୍ୱପ୍ନେଇଲେ ଯେ ମାଧବେନ୍ଦ୍ର, ମାଧବେନ୍ଦ୍ର, ମୋତେ ବହୁତ ଗରମ ହେଲାଣି। ମୁଁ ସେ ବୁଦା ଭିତରେ ରହି ଏତେ ବର୍ଷ ହେଲା, ଅନେକ ଦିନ ହେଲା ସ୍ନାନ କରିନଥିଲି। ତେଣୁ ଏବେ ଯେଉଁ ସ୍ନାନ କରେଇଲ, ମୋତେ ଟିକେ ଥଣ୍ଡା ଲାଗିଲା। ହେବେ ଗରମ ବହୁତ ହେଉଛି, ମୋତେ ବହୁତ ଗରମ ହେଉଛି। ମୋ ଦେହରେ ଚନ୍ଦନ ଲେପ କର, ମୋତେ ଥଣ୍ଡା ଶୀତଳ ପ୍ରଦାନ କର। ମାଧବେନ୍ଦ୍ର ପୁରୀ କହିଲେ, କେଉଁଠୁ ଚନ୍ଦନ ଆଣିବି ପ୍ରଭୁ, ଏତେ ଚନ୍ଦନ କେଉଁଠି? ନା, ତମେ ମଳୟ ଚନ୍ଦନ ମୋତେ ଦରକାର। ମଳୟ ଚନ୍ଦନ ଓଡ଼ିଶାରେ ମିଳିବ। ଓଡ଼ିଶାର ଜଗନ୍ନାଥ ପୁରୀରେ ଯାଇକି ମଳୟ ଚନ୍ଦନ ଆଣିକି ମୋତେ ତାକୁ ଘଷିକି ବା ଲେପ ଦେଲେ ମୋତେ ଶରୀରକୁ ଶୀତଳତା ମିଳିବ। ତ ମାଧବେନ୍ଦ୍ର ପୁରୀ ପୁଣି ଥରେ ଆଖି ଖୋଲିଲା ବେଳକୁ, ନିଦ ଭାଙ୍ଗିଲା ବେଳକୁ ଗୋପାଳ ଆଉ ନାହାନ୍ତି। ତ ସେ ଗ୍ରାମବାସୀମାନଙ୍କୁ ସେ ପୂଜା ଦାୟିତ୍ୱ ସବୁ ଦେଇ, ସେବା ଯାହାର ଯେଉଁ ସେବା ତାକୁ ଅର୍ପଣ କରି, କିଏ ରୋଷେଇ କରିବ, କିଏ ସ୍ନାନ କରିବ, କିଏ ପୂଜା କରେଇବ, ସବୁ ପ୍ରକାର ସେବା ଗ୍ରାମବାସୀଙ୍କୁ ସମର୍ପଣ କରି ଏଇ କଥା କହିଲେ ଯେ ମୋତେ ଗୋପାଳ ଏହା ସ୍ୱପ୍ନାଦେଶ କରିଛନ୍ତି, ମୁଁ ଯାଉଛି ଓଡ଼ିଶାକୁ, ତମେ ଆମର ସେବା କରୁଥାଅ। ସେତେବେଳେ ତ ଗାଡ଼ି ଘୋଡ଼ା ନଥିଲା, ଟ୍ରେନ୍ ନଥିଲା, ବସ୍ ନଥିଲା, ଫ୍ଲାଇଟ୍ ନଥିଲା, ପାଦରେ ହିଁ ଚାଲି ଚାଲି ଆସିବେ। ତେଣୁ ସେ ଚାଲି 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 ଆସି ରେମୁଣା ଠାରେ ପହଞ୍ଚିଲେ। ରେମୁଣାରେ ମାନେ ସେ ଯେଉଁଠି ରାତ୍ରି ହେଇଯାଉଥାଏ, ଟିକେ ବିଶ୍ରାମ କରୁଥାନ୍ତି, ପୁଣି ଭୋରୁ ଉଠିକି ପୁଣି ଚାଲୁଥାନ୍ତି। ତ ରେମୁଣା ପାଖରେ ପହଞ୍ଚିଲା ବେଳକୁ ସେ ସେଠି ରହିଲେ। ସେ କାରଣ ସେଠି ବି ଗୋପାଳ ଅଛନ୍ତି, ଗୋପୀନାଥ ଅଛନ୍ତି। ତ ସେଠି ସେ ବିଶ୍ରାମ କଲେ। ବିଶ୍ରାମ କରି ସେଠି ମଧ୍ୟ ନାମ ଜପ କଲେ, ତପସ୍ୟା କଲେ। ତାଙ୍କୁ ସେ ସ୍ଥାନ ବହୁତ ଭଲ ଲାଗିଲା, ବହୁତ ମନୋରମ ଲାଗିଲା। ତେଣୁ ସେ କ'ଣ କଲେ, ସେଇଠି ପୂଜା ପଣ୍ଡାଙ୍କ ଠାରୁ ସବୁ ସେବା ବିଷୟରେ ବୁଝିଲେ, କେମିତି ସେବା ହେଉଛି, କ'ଣ ରୋଷେଇ ହେଉଛି, କେମିତି କେତେ ପ୍ରକାର ଭୋଗ ହେଉଛି, କ'ଣ ସବୁ। ତ ସେ ପଣ୍ଡାମାନଙ୍କ ଠାରୁ ସେ ଜାଣିବାକୁ ମାନେ ପାଇଲେ ଯେ ସନ୍ଧ୍ୟା ସମୟରେ ଗୋଟେ ଭୋଗ ହୁଏ, ଅମୃତ କେଳି ନାମରେ ଗୋଟେ ଭୋଗ ହୁଏ, କ୍ଷୀରି, ଗୋଟେ ପ୍ରକାର କ୍ଷୀରି ଭୋଗ ହୁଏ। ସେ କ୍ଷୀରିଟା ପୁରା ଅମୃତ ପରିକା ଲାଗେ ଏବଂ ସେଇଟା ପାଇଁ ତା ନାଁ ହେଉଛି ଅମୃତ କେଳି। ତ ସେ ଜାଣିଲେ। ତ ହଉ, କିଛି ଆଉ ସେ ଭାବିଲେନି, ଗଲା ରହିଲେ ସେଠି ତପସ୍ୟା। ଯେତେବେଳେ ସନ୍ଧ୍ୟା ହେଲା, ସେ ଅମୃତ କେଳି ଆସିଲା, କ୍ଷୀରି ଆସିଲା ଭୋଗ ହେବା ପାଇଁ, ସେ କ୍ଷୀରିର ବାସ୍ନାରେ ଚାରିଦିଗ କମ୍ପି ଉଠିଲା। ତ ମାଧବେନ୍ଦ୍ର ପୁରୀ ଭାବିଲେ, ଏ କ୍ଷୀରି କେତେ ସୁନ୍ଦର ବାସ୍ନା ହେଉଛି, ଏଠି ଗୋପୀନାଥଙ୍କୁ ଭୋଗ କରାହେଉଛି, ଯଦି ପୂଜା ପଣ୍ଡାମାନେ ମୋତେ ଟିକେ ଦିଅନ୍ତେ ଏଇ ଭୋଗଟା ଚାଖିବା ପାଇଁ, ମୁଁ ଜାଣନ୍ତେ କେମିତି ହେଉଛି, ତାହେଲେ ମୁଁ ଗୋପାଳଙ୍କ ପାଖରେ ଭୋଗ ଲଗାନ୍ତେନି ଯାଇକି ବୃନ୍ଦାବନରେ। ଏଇ କଥା ଭାବିଦେଲେ। ଯେତେବେଳେ ଜାଣିବାକୁ ପାଇଲେ ଯେ ଏଇଟା ଭୋଗ ହେଇନି, ଭୋଗ ହେବା ପାଇଁ ଯାଉଛି, ତ ସେ ନିଜକୁ ବହୁତ ଧିକ୍କାର ମନେ କଲେ, ଦୋଷୀ ମନେ କଲେ। ଗୋପୀନାଥଙ୍କୁ ଭୋଗ ଲାଗିନି, ମୁଁ କେମିତି ଏତେ ବଡ଼ ପାପ କଥା ଭାବିଦେଲି, ମୋତେ କ୍ଷମା କର ପ୍ରଭୁ, ମୋତେ କ୍ଷମା କର, ମୁଁ ବହୁତ ବଡ଼ ପାପୀ। ଏମିତି ନିଜକୁ ବହୁତ ମାନେ ଝିଙ୍ଗାସି ସେ ସ୍ଥାନ ଛାଡ଼ି ମଧ୍ୟ ସେ ପଳେଇ ଆସିଲେ। ସେ ସ୍ଥାନ ଛାଡ଼ି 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 ସେ ଆସି ବାଲେଶ୍ୱର ଗୋଟେ ଜାଗାରେ, ଗୋଟେ ମାନେ ହାଟ ଭଳି ଗୋଟେ ଜାଗାରେ, ଗୋଟେ ଗଛ ମୂଳରେ ରାତ୍ରି ଯାପନ କଲେ ଏବଂ ନାମ ଜପ କଲେ। ସେପଟେ କ'ଣ ହେଇଛି, ଗୋପୀନାଥଙ୍କ ପରେ ଯେତେବେଳେ ପଣ୍ଡାମାନେ ଭୋଗ ଲଗେଇଛନ୍ତି, ସେଇ ଭୋଗ ସମୟରେ ଗୋପୀନାଥ ଗୋଟେ ମାନେ କୁଡ଼ୁଆ, ମାନେ ଯେଉଁ କେଳି ଅମୃତ କୁଡ଼ୁଆରେ କ୍ଷୀରିଟା ଲୁଚେଇ ଦେଇଛନ୍ତି ତାଙ୍କ କପଡ଼ା ତଳେ। ରାତିରେ ଯେତେବେଳେ ତାଙ୍କର ସେବା ପଣ୍ଡାମାନେ ସବୁ ଶୟନ କରୁଛନ୍ତି, ତାଙ୍କ ସେବା ପଣ୍ଡାଙ୍କୁ ଯେ ସ୍ୱପ୍ନେଇଛନ୍ତି, କହିଛନ୍ତି, ସେବକ, ସେବକ, ଉଠ, ଗୋଟେ କ୍ଷୀରି ମୋ ପାଖରେ ଲୁଚେଇ ରଖିଛି, ମନ୍ଦିରକୁ ଯାଅ, ଦ୍ୱାର ଫିଟାଅ, ମୋ ପଛପଟେ ଗୋଟେ କ୍ଷୀରି ଥୁଆ ହେଇଛି। ନା ପ୍ରଭୁ, ସବୁ ତ ଆପଣଙ୍କୁ ଦିଆ ହେଇଥିଲା, ଆପଣଙ୍କ ପାଇଁ ତ ସବୁ, ଆପଣଙ୍କୁ ଲୁଚେଇବାର କ'ଣ ଦରକାର ପଡ଼ିଲା, କାହିଁକି ଲୁଚେଇଲେ? ନା, ମୋର ଗୋଟେ ଭକ୍ତ ମାଧବେନ୍ଦ୍ର ପୁରୀ ବୋଲି ସେ ଆସିଛି, ଏଇଠି ଆସିଥିଲା, ସେ କ୍ଷୀରି ପାଇବା ପାଇଁ ତାର ବହୁତ ଇଚ୍ଛା। ସେ ଜାଣିଲେ କ୍ଷୀରି କେମିତି ତା ସେ ଗୋପାଳଙ୍କ ପାଖରେ ଭୋଗ ଲଗେଇବ, ସେ ଏଇଟା ଭାବିଦେଲା, ସେଥିପାଇଁ ସେ ଭାବି ଦେଇଥିଲା ଏଇ କଥା। ସେଥିପାଇଁ ସେ ନିଜକୁ ଦୋଷୀ ମନେ କରି ଭୋଗ ଲାଗିନଥିଲା ଯେହେତୁ ସେ ସ୍ଥାନ ଛାଡ଼ି ପଳେଇଛି, ତମେ ଯାଅ, ତାକୁ ଡାକିକି ଏ କ୍ଷୀରି ନେଇକି ତାକୁ ଦେଇକି ଆସ। ପଣ୍ଡା ଉଠିଲେ, ପୁଣି ସ୍ନାନ କଲେ, ପୁଣି ଦ୍ୱାର ଫିଟେଇଲେ ଏବଂ ସତକୁ ସତ ଦେଖିଲା ବେଳକୁ ଗୋଟେ କ୍ଷୀରି ପାତ୍ରଟେ ଥୁଆ ହେଇଛି ତାଙ୍କ ପଛପଟେ। ସେ କ୍ଷୀରିକୁ ଆଣିଲେ ଏବଂ ଡାକି ଡାକିକା ମନ୍ଦିର ବାହାରୁ ବାହାରୁ ମନ୍ଦିରରୁ ଡାକି ଡାକି ଗଲେ, ମାଧବେନ୍ଦ୍ର ପୁରୀ, ମାଧବେନ୍ଦ୍ର ପୁରୀ କିଏ, ମାଧବେନ୍ଦ୍ର ପୁରୀ କିଏ, ଡାକି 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 ଯାଇ ଏମିତି ସେ ଏରିଆ ସାରା ଡାକିଲେ। ମାଧବେନ୍ଦ୍ର ପୁରୀ ଶୁଣିଲେ।
କହିଲେ, ମୋ ନାଁ ତ, ମୋତେ କାହିଁକି ଡକା ହେଉଛି? ମୁଁ କିଛି ଭୁଲ କାମ କରିଦେଲି କି? ଏହା ଭାବିକି ସେ କହିଲେ, ମୁଁ ହେଉଛି ମାଧବେନ୍ଦ୍ର ପୁରୀ, କ'ଣ ହେଲା? ନା ତମେ ତାଙ୍କୁ ପଣ୍ଡା ପ୍ରଣାମ କଲେ ଏବଂ କହିଲେ, ତମ ପାଇଁ ଭଗବାନ ଚୋରି କରିଛନ୍ତି, ଦେଖ କ୍ଷୀରି ଚୋରି କରି ରଖିଛନ୍ତି ତାଙ୍କ ପାଖରେ, ମୋତେ ସ୍ୱପ୍ନାଦେଶ କଲେ, ଏମିତି ଏମିତି ମୁଁ ଆଣିକି ଆସିଛି, ନିଅ କ୍ଷୀରି ଖାଅ। ତାପରେ ମାଧବେନ୍ଦ୍ର ପୁରୀ କ୍ଷୀରି ପାଇଲେ। କ୍ଷୀରି ତ ପାଇଲେ ପାଇଲେ, ସେ ଯେଉଁ ମାଟି କୁଡ଼ୁଆ ଥିଲା, ଆମର ତ କେଳି ଯେଉଁ କହୁଛନ୍ତି କେଳି କୁଡ଼ୁଆଟା, ତାକୁ ମଧ୍ୟ ଖଣ୍ଡ ଖଣ୍ଡ କରି ଚୋବେଇ ଦେଲେ। କାରଣ ସେଇଟା ବି ମହାନ ହେଇଯାଇଛି ଭଗବାନଙ୍କ ହାତ ବାଜିକି। ଭଗବାନ ମୋ ପାଇଁ ଚୋରି କଲେ, ଭଗବାନ ମୋ ପାଇଁ ଚୋରି କଲେ। ଲୋକମାନେ ସକାଳେ ଶୁଣିଲେ କଥା, ମୋତେ ଆଉ ରଖିବେନି ଏଠି, ସମସ୍ତେ ଆସିବେ ଦର୍ଶନ ପାଇଁ, ସବୁ ଦେଖିବା ପାଇଁ ପଳେଇ ଆସିବେ, ଏଇ ବହୁତ ଭିଡ଼ ଲଗେଇବେ। ତ ଏକଥା ଶୁଣି ସେ ରାତି ରାତି ଓଡ଼ିଶାକୁ ପଳେଇ ଆସିଲେ, ଜଗନ୍ନାଥ ପୁରୀ ପଳେଇ ଆସିଲେ। ଜଗନ୍ନାଥ ପୁରୀ ଯେମିତି ପଳେଇ ଆସିଲେ, ସେ କୁଡ଼ୁଆ ମଧ୍ୟ ମାଟି ଟିକେ ଟିକେ କରି ମଧ୍ୟ ଖାଇଦେଲେ। ତାପରେ ଆସିକି ଜଗନ୍ନାଥ ମନ୍ଦିରରେ ପ୍ରବେଶ କଲେ, ଭଗବାନଙ୍କୁ ଦର୍ଶନ କଲେ ଏବଂ ସେଠି ପଣ୍ଡାମାନଙ୍କୁ ଅନ୍ୟମାନଙ୍କୁ ସେତେବେଳକୁ କଥା ପ୍ରଘଟ ହେଇଯାଇଥାଏ, ଏମିତି ଜଣେ ଭକ୍ତ ଆସିଛନ୍ତି ଏବଂ ତାଙ୍କ ପାଇଁ ଭଗବାନ ଚୋରି କରିଛନ୍ତି। ତାପରେ ସେ ସମସ୍ତଙ୍କୁ, ପଣ୍ଡାମାନଙ୍କୁ ସମସ୍ତଙ୍କୁ ଏକଥା କହିଲେ। କହିଲେ, ମୋତେ ଏମିତି ଗୋପାଳ ସ୍ୱପ୍ନାଦେଶ କରିଛନ୍ତି ଆଉ ମୋର ମଳୟ ଚନ୍ଦନ ଦରକାର, ମୋତେ ଟିକେ ସାହାଯ୍ୟ କରନ୍ତୁ। ରାଜାଙ୍କ ପାଖରେ ଯାଇ କଥା ପହଞ୍ଚିଲା। ସେ ସେବକମାନଙ୍କ ଭିତରୁ କିଏ ସରକାରୀ ଚାକିରିଆ ଥିଲେ, କିଏ ସିଏ ସବୁ ମାନେ ଡକୁମେଣ୍ଟ ସବୁ ରେଡ଼ି କରିଦେଲେ। ମାନେ ବାଟରେ ଯେଉଁ ଧରିବେ, ଚେକ୍ ଗେଟ୍ରେ ସବୁ ଧରିବେ, କାଠ ଏତେ କାଠ ଯାଉଛି, ଚନ୍ଦନ କାଠ ପୁଣି। ସେଇଠୁ ସମସ୍ତେ ତାଙ୍କର ଅଫିସିଆଲ କାମ ସବୁ କରିଦେଲେ ଏବଂ ରାଜା ଗୋଟେ ଶଗଡ଼ ଗାଡ଼ିରେ ଚନ୍ଦନ ସବୁ ଲଦିଲେ ଏବଂ କିଛି ସେବକ ମଧ୍ୟ ତାଙ୍କ ହାତରେ ଦେଲେ, ଯିଏ ଶଗଡ଼ ଚଳେଇବା ପାଇଁ, ଏବଂ କିଛି ଖାଦ୍ୟ ମଧ୍ୟ ତାଙ୍କ ହାତରେ ଦେଲେ, କିଛି ମାନେ ଧନରତ୍ନ ମଧ୍ୟ ଦେଲେ। ସବୁ ନେଇକି ମାଧବେନ୍ଦ୍ର ପୁରୀ ପୁଣି ଚାଲିଲେ ଗୋବର୍ଦ୍ଧନ ଅଭିମୁଖେ। ତ ଯାଉ ଯାଉ ପୁଣି ଥରେ ସେ ରେମୁଣା ପାଖରେ ସନ୍ଧ୍ୟା ହେଲା, ତ ସେଇଠି ପୁଣି ଥରେ ସେ ରହିଲେ। ତାପରେ ସେଠି ଦର୍ଶନ କଲେ, ରାତିରେ ରହିଲେ, ପୁଣି ଥରେ ଭୋଗ ପ୍ରସାଦ ପାଇଲେ। ସେଇଠି ରାତିରେ ଯେତେବେଳେ ଶୋଇଛନ୍ତି, ସେଠି ପୁଣି ଥରେ ଗୋପାଳ ତାଙ୍କୁ ସ୍ୱପ୍ନାଦେଶ କଲେ ଯେ ଗୋପାଳ, ଏ ମାଧବେନ୍ଦ୍ର, ମାଧବେନ୍ଦ୍ର, ମୋତେ ବହୁତ ଜୋରରେ ଗରମ ହେଲାଣି, ମୋତେ ଆଉ ତୁ ଆସି ପହଞ୍ଚିଲା ବେଳକୁ ଗରମ ସରିଯାଇଥିବ, ଗରମ ସିଜିନ୍ ମୋର, ମାନେ ମୋତେ ବହୁତ ଗରମ ହେଲାଣି, ତୁ ସେଇଠି ଏଇ ରେମୁଣାରେ ଯିଏ ମୁଁ ହେଉଛି ସିଏ, ଗୋପାଳ ସିଏ, ଏ ଗୋପୀନାଥ ଯିଏ ମୁଁ ହେଉଛି ସିଏ, ତୁ ସେଇଠି ଗୋପୀନାଥଙ୍କୁ ଯେଉଁ ଚନ୍ଦନ ସବୁ ଆଣିଛୁ, ଚନ୍ଦନ ସରିଲା ପର୍ଯ୍ୟନ୍ତ ତୁ ସେଇଠି ପ୍ରତିଦିନ ଘୋରିକି ମୋ ଦେହରେ ଲେପ ଦେ। ଯେଉଁଦିନ ଚନ୍ଦନ ସରିବ ତାପରେ ତୁ ଆସିବୁ କି ଯାହା କରିବୁ। ତ ପୁରୀ ରାଜା ଯେଉଁ ଚନ୍ଦନ ସବୁ ଦେଇଥିଲେ, ତାପରେ ଦିନ ସକାଳେ ସବୁ ସେବକମାନଙ୍କୁ ଡାକିକି ମାଧବେନ୍ଦ୍ର ପୁରୀ ସେଇ କଥା ଜଣେଇଲେ। କହିଲେ, ମୋତେ ଗୋପାଳ ସ୍ୱପ୍ନରେ ଆସି କହିଲେ ଏଇଠି ଚନ୍ଦନ ଲେପ ଦେବା ପାଇଁ, ଗୋପୀନାଥଙ୍କ ଶରୀରରେ ଚନ୍ଦନ ଲେପ ଦେବା ପାଇଁ। ତ ସବୁ ସେବକମାନେ ଲାଗି ପଡ଼ିଲେ ଚନ୍ଦନ ଘୋରିବା ପାଇଁ। ସେତେବେଳେ ତାର ଚନ୍ଦନ ପାଉଡ଼ର ନଥିଲା, ଚନ୍ଦନ ସବୁ ଘୋରା ହେଲା, ସବୁ ଘୋରା ହେଇ ହେଇ ଚନ୍ଦନ କଲେକ୍ଟ କରାହେଲା। ତାଙ୍କୁ ସେଇ ତାପରେ ନେଇ ଗୋପୀନାଥଙ୍କ ଶରୀରରେ ସବୁ ଲେପ କରାହେଲା। ଏଇ ଯେଉଁ ଚନ୍ଦନ ଲେପ ଆରମ୍ଭ ମାନେ କରାହେଲା, ପୁରୀ ମାନେ ରାଜା ଯେଉଁ ଦେଇଥିଲେ, ସେଟା 21 ଦିନ ପର୍ଯ୍ୟନ୍ତ ସେ ଚନ୍ଦନ ଲାଗିଲା। 21 ଦିନ ପରେ ସେ ଚନ୍ଦନ ସରିଗଲା। ସେଥିପାଇଁ 21 ଦିନ ପର୍ଯ୍ୟନ୍ତ ଏଇ ଚନ୍ଦନ ଲେପ କରାଯାଏ। ସେ ପରମ୍ପରାଟା ସେଇ ଦିନଠାରୁ ଚାଲୁଛି। ପ୍ରତିବର୍ଷ ପ୍ରତ୍ୟେକ ଜଗନ୍ନାଥ ମନ୍ଦିରରେ, ରାଧାକୃଷ୍ଣଙ୍କ ମନ୍ଦିରରେ ଏଇ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୁଏ। ତାପରେ ଯେତେବେଳେ ଗରମ ସିଜିନ୍ ସରିଗଲା, ତାପରେ ଆଉ ଥରେ ମାଧବେନ୍ଦ୍ର ପୁରୀ ପୁରୀକୁ ପଳେଇ ଆସିଲେ। ବର୍ଷା ଦିନ ତକ, ଚତୁର୍ମାସିଆ ତକ ପୁରୀରେ କାଟିଲେ, ପୁରୀ ଜଗନ୍ନାଥଙ୍କ ଦର୍ଶନ କରି କାଟିଲେ। ସେଥିପାଇଁ ଏଇ ଚନ୍ଦନ ଯାତ୍ରା ସେଇ ଦିନଠାରୁ ଆରମ୍ଭ ହୁଏ ଚନ୍ଦନ ଯାତ୍ରା ଏବଂ 21 ଦିନ ପର୍ଯ୍ୟନ୍ତ ହୁଏ। ଭିତର ବେଢ଼ାରେ 21 ଦିନ, ବାହାର ବେଢ଼ାରେ 21 ଦିନ, 42 ଦିନ ଧରି ଏହି ଚନ୍ଦନ ଯାତ୍ରା ଅନୁଷ୍ଠିତ ହୁଏ। ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଲା, ସାଙ୍ଗସାଥିକୁ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହରେ କୃଷ୍ଣ, ହରି ବୋଲ। ଶ୍ରୀଲ ପ୍ରଭୁପାଦ କି ଜୟ।